ସମୟରେ ଆମ ସହିତ ରିଟାୟାର୍ଡ ଆର୍ମି ଅଫିସର ବା ପୂର୍ବତନ ସେନା ଅଧିକାରୀ ଜଣେ ରହିଛନ୍ତି, ସଞ୍ଜୟ ନାୟକ ଆମ ସହିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ମଧ୍ୟ ଆମ ମନକୁ ଆସୁଛି ଯେ ଯେତେବେଳେ କୌଣସି ଭିଭିଆଇପି ଯାଇଥାନ୍ତି କୌଣସି ସ୍ଥାନକୁ, ତାଙ୍କ ପାଇଁ ଗୋଟେ କଡ଼ା ସୁରକ୍ଷା କରାଯାଇଥାଏ। ଯେଉଁ ଚପରରେ ସେ ଯାଉଛନ୍ତି, ସେ ଚପରକୁ କଡ଼ା ଯାଞ୍ଚ କରାଯାଇଥାଏ। ଆଉ ଯେହେତୁ ଗୋଟେ ଖରାପ ପାଗରେ ଏଇ ଚପର ଯାଉଛି, ମାନେ ସେଇଥିପାଇଁ ତ ଏଇ ଯେଉଁ M1 MI-17V5 ଯେଉଁ ଚପର ରହିଛି, ତାକୁ ଏଇଥିପାଇଁ ବ୍ୟବହାର କରାଯାଉଛି, କାରଣ ତାହା ଯେକୌଣସି ପାଗରେ ମଧ୍ୟ ଆରାମରେ ଏହା ଯାତାୟାତ କରିପାରେ। ଏତେ ସବୁ ବାଦ ବି ଗୋଟେ ଦୁର୍ଘଟଣା ଘଟୁଛି, ତ ତାହା ସମସ୍ତଙ୍କୁ ଗୋଟେ ଦୋହଲେଇ ଦେଇଛି ଏଇ ଦୁର୍ଘଟଣା।
ଦେଖନ୍ତୁ, ଏହା ଦେଶ ପାଇଁ ବହୁତ ଦୁଃଖଦ। ଆଉ ମୁଁ ପ୍ରଥମେ କହିବାକୁ ଚାହେଁ, ଯେଉଁ ଜାଗାରେ ହେଇଛି ଓଟି, ଇନ୍ ବିଟୱିନ୍ ଓଟି ଆର୍ କୁନ୍ନୁର, ତାମିଲନାଡୁର ଏକ ଜାଗା। ସେ କଣ 365 ଦିନ ସେଟା ଫଗ୍ ଏରିଆ। ନଭେମ୍ବରରୁ ଫେବୃଆରୀ, ବେସିକାଲି ନଭେମ୍ବର ମାସରୁ ଫେବୃଆରୀ ଯାଏଁ ସେଟା ଫଗ୍, ବହୁତ ଏରିଆ, ଆଇସୋଲେଟ୍ ଏରିଆ। ତେଣୁ ଏ ଦୁଃଖଦ, ବହୁତ ଦୁଃଖଦ ଖବର। ବର୍ତ୍ତମାନ ସେଥିରେ ଥିଲେ ଯେଉଁ ଆମର ଆର୍ମିର ହେଲିକପ୍ଟର ଥିଲା MI-17V5, crash ହେଇଛି ଆମର କୁନ୍ନୁର ଓଟି। ଓଟି ହଉଛି ଉପରକୁ ଆପଣ ଦେଖିଲେ, ହିଲଟା ଦେଖିଲେ, ହିଲ୍ ଆପଣ ନିଚେ ତଳକୁ ଥିବ, ଉପରେ ଥିବ ଓଟି, ତା ତଳକୁ ଅଛି କୁନ୍ନୁର। ଓକେ, ତ ତା ମଝିରେ ଆମର ଏ ଯୋଉ ଆକ୍ସିଡେଣ୍ଟ ହେଇଛି, ଯୋଉ ଆକ୍ସିଡେଣ୍ଟ କ୍ରାସଟା ସେଇ ସ୍ପଟ ଅଛି। ସେଥିରେ ସିଡିଏସ୍ ବିପିନ ରାଉତ ଥିଲେ, ତାଙ୍କ ୱାଇଫ ମଧୁଲିକା ରାଉତ ଥିଲେ, ଆଉ ଜଣେ ବ୍ରିଗେଡିୟର ର୍ୟାଙ୍କର ଅଫିସର ଥିଲେ, ଦୁଇ ପାଇଲଟ ଥିଲେ। ତ ସମସ୍ତେ କଣ ବର୍ତ୍ତମାନ ଖବର, ସଠିକ ଖବର ଆସିନି ଏବେ ପର୍ଯ୍ୟନ୍ତ। ଆସି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଆଉ ତିନି ଜଣ ସିରିୟସ ଇଞ୍ଜର୍ଡ ଅଛନ୍ତି।
ଆଜ୍ଞା, ନାଇଁ, ବର୍ତ୍ତମାନ ସମୟର ଅପଡେଟ୍, ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି, 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂତ୍ରରୁ ସୂଚନା ଆସୁଛି। ଚପରରେ 14 ଜଣ ରହିଥିଲେ, 13 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଆସୁଛି। ଆଉ ଏ ଶବକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ବର୍ତ୍ତମାନ ଅପଡେଟ୍ ଏହା ରହିଛି। ଆଜ୍ଞା, ତ କିଭଳି ଦେଖୁଛନ୍ତି? ତ ଏଥିରୁ ଗୋଟେ ଯେମିତି ଆପଣ କହିଲେ, ସେ ଜାଗାରେ ସବୁବେଳେ କୁହୁଡ଼ି ରହିଥାଏ, ତ ଏମିତି ଗୋଟେ ଜାଗା ରହିଥାଏ।
365 ଦିନ ସେ କୁହୁଡ଼ି ଥାଏ। ସେଟା ହଉଛି ଜଷ୍ଟ ଯୋଉ ହିଲ୍ ଷ୍ଟେସନ ଅଛି, ଓଟି ତଳକୁ ଅଛି କୁନ୍ନୁର, ତାମିଲନାଡୁର ଓଟି ତଳକୁ କୁନ୍ନୁର। ଓକେ, ସେ କୁନ୍ନୁର ଆଉ ଓଟି ମଝିରେ ଆକ୍ସିଡେଣ୍ଟଟା ହେଇଛି। ଆଉ ସେଟା ହଉଛି ନଭେମ୍ବରରୁ ଫେବୃଆରୀ ମାସ ଭିତରେ ବହୁତ ଆଇସୋଲେଟ ରୁହେ, ପୁରା ଏରିଆ ପୁରା ଅନ୍ଧାର ରୁହେ ସେଟା। ହଁ। ଅନ୍ଧାର ସେ ଏରିଆଟା ରୁହେ। ଆଉ ସେଥିପାଇଁ ସେ ଡିଫେନ୍ସ ମିନିଷ୍ଟର ବର୍ତ୍ତମାନ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ବ୍ରାଇଫ କରିଛନ୍ତି, ତାଙ୍କୁ ଅବଗତ କରିଛନ୍ତି। କ୍ୟାବିନେଟ ଇଏ ବି ମଧ୍ୟ ବସିଲାନି, କ୍ୟାବିନେଟ ସବୁ ଆଲୋଚନା ହବ। ଆଉ ଡିଫେନ୍ସ ମିନିଷ୍ଟର ସ୍ପଟକୁ ଯିବେ, ନିଜେ ମନିଟରିଂ କରିବେ।
ଆଜ୍ଞା, କିନ୍ତୁ ଦେଖନ୍ତୁ
ସମସ୍ତ ଯୋଉମାନେ ଇଞ୍ଜର୍ଡ ହେଇ ତାଙ୍କୁ ୱାଲିଂଟନ ନାମକ ଆର୍ମି ବେସ୍ ହସ୍ପିଟାଲରେ ସିଫ୍ଟିଂ କରାଯାଇଛି।
ଆଜ୍ଞା, ନାଇଁ, ସେଇଟା ସେଇ ସୂଚନାଟା ଯେଉଁ କଥା ଆମେ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ବିଭିନ୍ନ ଆଡ଼ୁ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ। ଯେମିତି ଆପଣ କହିଲେ ଯେ 365 ଦିନ ସେ ସ୍ଥାନରେ କୁହୁଡ଼ି ରହିଥାଏ, ଯଦି ଘନ କୁହୁଡ଼ି ରହିଥାଏ, ସେଟା କ'ଣ ସେନା ସେ ବାବଦରେ ଅବଗତ ନଥିଲେ? ସେଥିପାଇଁ ତ ଏମ୍ଆଇ ସିରିଜର ଏଇ ଚପରକୁ ବ୍ୟବହାର କରାଯାଇଥିଲା। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଜଣେ ଭିଭିଆଇପିକୁ ନେଇକି ଚପର ଯାଉଛି, ତାକୁ କ'ଣ ତନ୍ନ ତନ୍ନ କରି ଯାଞ୍ଚ କରାଯାଇନଥିଲା? କାରଣ ଯାନ୍ତ୍ରିକ ତ୍ରୁଟି କଥା ଏଯାଏଁ ସାମ୍ନାକୁ ଆସିନି, ସ୍ପଷ୍ଟ ଚିତ୍ର ଏଯାଏଁ ସାମ୍ନାକୁ ଆସୁନି। କାରଣ କ'ଣ? ଖାଲି ଏତିକି ଆମେ ଦେଖିଛୁ, ଦୁର୍ଘଟଣାଗ୍ରସ୍ତ ହୋଇଛି, ଘଞ୍ଚ ଜଙ୍ଗଲ ଏବଂ ପାଗ ଖରାପ ଥିଲା, ଯେହେତୁ କୁହୁଡ଼ି ଥିଲା, ଏଭଳି ଗୋଟିଏ ଘଟଣା ଘଟିଲା। ତ ବର୍ତ୍ତମାନ ସମୟରେ ଯଦି ତମାମ ଖବର ଯାହା ଶୁଣୁଛନ୍ତି, ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି, ତାକୁ ଦେଖିକି କ'ଣ କହିବେ ଆପଣ? ବର୍ତ୍ତମାନ ଗୋଟିଏ ସମସ୍ତଙ୍କୁ ଏ ଦୁର୍ଘଟଣା ଖବରଟି ଆସିବା ପରଠୁ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତଙ୍କୁ ଦୋହଲାଇ ଦେଇଛି ଏ ଦୁର୍ଘଟଣା।
ମୁଁ ଜାଣିଛି କି ଟେକ୍ନିକାଲ ଇଏ ଥିବ, ଯୋଉ ହେଲିକପ୍ଟର ଚପରରେ କିଛି ଟେକ୍ନିକାଲ ଇସ୍ୟୁ ଥିବ, ସେଇଥିରେ ହେଇଛି। ଆଉ ସେଇ ଜାଗାଟା ମୁଁ ଆପଣଙ୍କୁ କହୁଛି, ସେଟା ମୁଁ ଆପଣଙ୍କୁ ମାନେ ମୁଁ ନିଜେ ମଧ୍ୟ ଯାଇଛି ସେ ଜାଗାକୁ। ଆପଣ ଦେଖିବେ, ସେଟା ଆମର 365 ଦିନ ପୁରା କୁହୁଡ଼ି ଏରିଆ, ଅନ୍ଧାରୁଆ ଏରିଆ, ସେଟା ବହୁତ ଆଇସୋଲେଟ। ଆଉ ସେଠି କିଛି ଟେକ୍ନିକାଲ ଇସ୍ୟୁ ଥିବ ଚପରରେ, ଯୋଉ ହେଲିକପ୍ଟର ଯାଉଥିଲେ ସେ MI-17V5ରେ, ସେଟା କିଛି ପ୍ରୋବ୍ଲେମ ଥିବ, ସେଟା ଇନକ୍ୱାରି ହବ। ହଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସବୁ ଆମକୁ ଜଣା ପଡିବ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି ଏବଂ ତମାମ ପ୍ରଶ୍ନ ବି ସାମ୍ନାକୁ ଆସିଛି ଯେ ଯେତେବେଳେ ସିଡିଏସ୍ ଜେନେରାଲ ବିପିନ ରାୱତ ଯାଉଛନ୍ତି, ସେତେବେଳେ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇନଥିଲା କି? ଯଦି ସେଠି ପାଗ ଏମିତି 365 ଦିନ ରହିଥାଏ, ସେ ନେଇକି କ'ଣ ସେନା ଅବଗତ ନଥିଲେ କି? ଯେହେତୁ ସେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, କୋଉଠି ରହିଲା ଅସୁବିଧା? ତାକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ ଅନେକ ତର୍ଜମା ଚାଲିଛି, କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 14 ଜଣ ଥିଲେ ଏଥିରେ, 13 ଜଣଙ୍କର ମୃତ୍ୟୁ ହୋଇଛି।
ଶବ ଚିହ୍ନଟ ପାଇଁ ବର୍ତ୍ତମାନ ସମୟରେ ଡିଏନ୍ଏ ଟେଷ୍ଟ କରାଯିବ, ଯାହା ସୂତ୍ରରୁ ସୂଚନା ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ସହିତ ଅଧିକ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରିଥିଲେ ପୂର୍ବତନ ସେନା ଯିଏ ରିଟାୟାର୍ଡ ଆର୍ମି ଅଫିସର ଜଣେ ଆମ ସହିତ ରହିଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯେଉଁ ଦୁର୍ଘଟଣାଟି ଘଟିଲା, ଯେଉଁ ଚପର ଦୁର୍ଘଟଣା ହେଲା, ସେ ଚପର ଦୁର୍ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଜିନିଷ ସାମ୍ନାକୁ ଆସୁଛି। 13 ଜଣଙ୍କ ମୃତଦେହ ମିଳିଛି ଏବଂ 13 ଜଣଙ୍କ ମୃତଦେହ ଯେଉଁ ମିଳିଛି, ତା ମଧ୍ୟରୁ ଯଦି ଦେଖିବା ତାହେଲେ ସେମାନଙ୍କର ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ତେବେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ନେଇକି ଭିନ୍ନ ଭିନ୍ନ ତଥ୍ୟ ଯାହା ସୂତ୍ରରୁ ମଧ୍ୟ ଆସୁଛି, କିନ୍ତୁ ବର୍ତ୍ତମାନ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ଆସିପାରିନାହିଁ।